ବିଶ୍ୱନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାମ। ଚାରି ନାହାକା ଉଠିବା ପରେ ତିନି ରଥରେ ଆଗ ଆଣି ପଛ ଆଣି ଛନ୍ଦା ଗୟଳ ପଡ଼ିଛି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର ତିନୋଟି ଲେଖାଏଁ ଆଗ ଏବଂ ପଛରେ ଛନ୍ଦା ଗୟଳ ପଡ଼ିବା କାର୍ଯ୍ୟ ଶେଷ ହୋଇଛି। ସେହିପରି ଦର୍ପଦଳନ ରଥର ସମ୍ମୁଖ ଭାଗ ଏବଂ ପଛ ଭାଗରେ ଦୁଇଟି ଲେଖାଏଁ ଛନ୍ଦା ଗୟଳ ପଡ଼ିବା କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ତିନି ରଥର ପାଞ୍ଚଟି ଲେଖାଏଁ 20 ଫୁଟିଆ ଜଗତପୃଷ୍ଠ ଶ୍ରେଣୀ ଚଉପଟ ପାଇଁ ହଣା କାର୍ଯ୍ୟ ରଥଖଳାରେ ଜାରି ରହିଛି। ଏହା ତିନି ରଥର ବେଦୀ ନିର୍ମାଣରେ ବ୍ୟବହୃତ ହେବ। ସେପଟେ ତିନି ରଥର ରୂପକାର ସେବକମାନେ ତିନି ରଥ ସିଂହାସନର ଖୋଦେଇ କାର୍ଯ୍ୟ ଶେଷ କରି ତିନି ରଥର ନାଟଗୋଡ଼ରେ ରୂପ ଖୋଦେଇ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଉ ଦିନ କେଇଟା ବାକି, ତେଣୁ ରଥ ନିର୍ମାଣ କାମ କେମିତି ଚାଲିଛି?
ନିହାତି ପକ୍ଷେ ମଧୁସ୍ମିତା, ଆମେ ଦେଖିବା ଜୁନ୍ 20ରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପୂର୍ବରୁ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି, କାରଣ ସମ୍ପୂର୍ଣ୍ଣ ଭାବେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଗ ଆଣି ଏବଂ ପଛ ଆଣି ସଂଯୋଗ କରାଯିବା ସହିତ ବର୍ତ୍ତମାନ ଯୋଖା ସଂଯୋଗର ପ୍ରସ୍ତୁତି ପର୍ବ ଚାଲିଛି। ଏନେଇ ବିଶେଷ ଭାବେ ଆଲୋଚନା କରିବା, ଆମ ସହିତ ଭୋଇ ସେବକ ଯୋଡ଼ି ହୋଇଛନ୍ତି। ଆମେ ପ୍ରଥମେ ସ୍ୱାଗତ କରିବୁ ଆପଣଙ୍କୁ କଳିଙ୍ଗ ଟିଭିରେ। କ'ଣ କହିବେ, ପ୍ରଥମେ କିଭଳି ଭାବେ ପ୍ରସ୍ତୁତି ଚାଲିଛି, କାରଣ ଚାରି ନାହାକା ଯଥେଷ୍ଟ ପୂର୍ବରୁ ଶେଷ ହେଲାଣି, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ଜାରି ରହିଛି?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ଦୟାରୁ ଆମ କାର୍ଯ୍ୟ ବହୁତ ଆଗେଇ ଚାଲିଛି ଓ ଦ୍ରୁତ ଗତିରେ ମଧ୍ୟ ଚାଲିଅଛି। ଆମର ସମସ୍ତ ଗୟଳ ମୋଡ଼ା ସରି କାଲି ସୁଦ୍ଧା ମୋଡ଼ା ସରିଯାଇଥିଲା। ଆଜି ସମସ୍ତ କଣ୍ଟା ପଡ଼ିସାରି ତାପରେ ଯୋଖା ବୁଲିବା କାର୍ଯ୍ୟ ଚାଲିଅଛି। ଯୋଖା ବୁଲି ସାରିବା ପରେ ଆମର ଚାଳିରେ ଭୂଇଁ ପଡ଼ିବ। ଭୂଇଁ ପଡ଼ିକି ତାପରେ ପରବର୍ତ୍ତୀ କାମ ଦ୍ରୁତ ଗତିରେ ସବୁ ଚାଲି ଆଗେଇ ଚାଲିବ।
କିନ୍ତୁ ବର୍ତ୍ତମାନ କେତେ ଭୋଇ ସେବକ ମାନେ ନିୟୋଜିତ ଅଛନ୍ତି ବର୍ତ୍ତମାନ ତିନି ରଥର ନିର୍ମାଣ କାର୍ଯ୍ୟରେ?
ଆମର ସମ୍ପୂର୍ଣ୍ଣ 75 ଭୋଇ ସେବକ ମାନେ ନିଯୁକ୍ତ ଅଛନ୍ତି ଓ ସମସ୍ତେ ମଧ୍ୟ ସବୁ କାମ ସୁରୁଖୁରୁରେ ଚାଲିଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଗୋଟେ ପଟେ ଯୋଖା ସଂଯୋଗ କାର୍ଯ୍ୟ କରୁଛନ୍ତି ମହାଣ ସେବକ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି ଭୋଇ ସେବକମାନେ। ଅନ୍ୟପଟେ ଜୁନ୍ 20ରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପୂର୍ବରୁ ତିନି ରଥ କାର୍ଯ୍ୟ ଜୋରସୋରରେ ଚାଲିଛି। ଆପଣ ଦେଖିପାରୁଥିବେ, ଇଏ ରହିଛି ମହାପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥ ରହିଛି। ତାଳଧ୍ୱଜ ରଥରେ ପ୍ରାୟତଃ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇଛି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଚାରି ନାହାକା ଆସନ୍ତା ଯେଉଁ ରହିଛି ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବାର ଯେଉଁ ବିଧି ରହିଛି, ତାର ଯଥେଷ୍ଟ ପୂର୍ବରୁ ଚାରି ନାହାକା କାର୍ଯ୍ୟ ଶେଷ ହୋଇଛି। 14 ନାହାକା ଏବଂ ଯାହାକି ସମ୍ପୂର୍ଣ୍ଣ ପଟା ପଡ଼ିବା ସହିତ ଆଗାମୀ ଦିନରେ ପୋଟଳ ଏବଂ ବିଭିନ୍ନ ସ୍ଥାନ ଯେଉଁ ରହିଛି କଲରିଂ କାର୍ଯ୍ୟ, ଅର୍ଥାତ୍ ରୂପକାର ସେବକ ଯେଉଁ ଖୋଦେଇ କରିଛନ୍ତି ତାକୁ ଚିତ୍ରକାର ସେବକମାନେ ଅତି ଆକର୍ଷଣୀୟ ଭାବେ ଚିତ୍ର କରିବେ ଏବଂ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ରଥରକୁ ଆକର୍ଷଣୀୟ କରିବା ପାଇଁ ସେଗୁଡ଼ିକ ମଧ୍ୟ ଚିତ୍ରିତ କରାଯିବ। ଏନେଇ ଦ୍ରୁତ ଗତିରେ ନିର୍ମାଣ ଚାଲିଛି ତିନି ରଥ, ଯାହାକି ବଡ଼ଦାଣ୍ଡରେ ଆପଣ ଦେଖିପାରୁଥିବେ ତିନି ରଥ ପ୍ରାୟତଃ ଦଣ୍ଡାୟମାନ ହେଲେଣି ଏବଂ ଆଉ କିଛି ଦିନ ମଧ୍ୟରେ ଜୋରସୋରରେ ରଥ କାମ ଚାଲିଛି ଏବଂ ଯାହାକି ଆଶା ରଖାଯାଇଛି ନିର୍ମାଣର ଯଥେଷ୍ଟ।
ବିଲକୁଲ ସଠିକ ସମୟ ଭିତରେ କିଭଳି ଭାବରେ ରଥ ନିର୍ମାଣ କାମ ସରିବ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ରଥ ନିର୍ମାଣ କାମ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।